ଏବେ ଯେଉଁ ମିଶ୍ରଣ ପର୍ବକୁ ନେଇ ଚର୍ଚ୍ଚା ହେଉଛି ଯେ ଆପଣ ସମ୍ମିଳନୀ କରୁଛନ୍ତି, ତ ଏଇଟା କ'ଣ ସମ୍ପୂର୍ଣ୍ଣ ମିଥ୍ୟା ଥିଲା?
ସମ୍ପୂର୍ଣ୍ଣ ମିଥ୍ୟା।
ଏଠି ଧ୍ରୁବ ସାହୁ ଯାହା କହୁଥିଲେ 300 ପରିବାର ମିଶିଲେ ବିଜେଡ଼ି ଥିଲା, କ'ଣ ଏଥିରେ ସତ୍ୟ କେତେ କ'ଣ ଆସୁଛି?
ଆପଣମାନେ ତ ଦେଖିଲେ ଯେ କୁରୁଣ୍ଡି ଗ୍ରାମ ପଞ୍ଚାୟତରୁ 300 ଘର ମିଶିଛନ୍ତି ବୋଲି ଯେଉଁ କୁରୁଣ୍ଡି ସଭାପତି ତାର ଷ୍ଟେଟମେଣ୍ଟ ଦେଲେ। ଆଉ ମୁଁ ବା ବିଶେଷ କ'ଣ କହିବି? ତେଣୁ ବିଜେଡ଼ିର ଯେତେବେଳେ ଗଡ଼ ଭାଙ୍ଗି ଭାଙ୍ଗି ଯାଉଛି, ତାର ପଞ୍ଚାୟତ ସମିତି ଭାଙ୍ଗି ଯାଉଛି, କେଉଁଠି ସରପଞ୍ଚ ରିଜାଇନ୍ କରିଦେଉଛି ଭାଙ୍ଗି ଯାଉଛି, କେଉଁଠି ଜିଲ୍ଲା ପରିଷଦ ଭାଙ୍ଗି ଯାଉଛି।
ଧ୍ରୁବଚରଣ ସାହୁ ଯେ ବିଧାୟକ ଅଛନ୍ତି, ସେ ଏତେ କାମ କରୁଥିଲେ ଯେ ତା କର୍ମୀମାନେ ନିଜ ସାଥିରେ ରଖିବାକୁ ଚେଷ୍ଟା କରୁଥିଲେ, ତାହେଲେ ଗଡ଼ ଭାଙ୍ଗୁଛି, ସେ ନିଜକୁ ଏତେ ଭୟଭୀତ କାହିଁ କରୁଛନ୍ତି?
ମାନେ ଯାହା ପୁଅକୁ ସାପ କାମୁଡ଼ିବ ସେ ପାଳ ଦୌରା ଦେଖି ଭୟ କରିବ, କିନ୍ତୁ ଧ୍ରୁବ ସାହୁ ଜିତିବାର ପସିବିଲିଟି ନଥିଲା। ଆକୁ ଡିଷ୍ଟର୍ବ କରିକି ତାକୁ ନେବା ପରେ ବିଜେଡ଼ିଟା ପାଇଗଲା, ଗୋଟେ ML ପଦବୀଟା ପାଇଗଲା ଏଠୁ। ଆଉ ତା ସାଙ୍ଗରେ ଯାଇଥିବା ଲୋକ ସେ ବର୍ତ୍ତମାନ ବିଜେପିରେ ମିଶୁଛନ୍ତି, ଆଉ କେତେକ ବିଜେଡ଼ିରେ ବି ଅଛନ୍ତି।